ମନ୍ଦାରବତୀ ମୁଁ। ମାୟାଧରଙ୍କ ମାୟାଖେଳରେ ମୋହର ଉତ୍ପତ୍ତି। ମୂର୍ଖ ମହିଷାସୁର ପ୍ରତାପରୁ, ମୂର୍ଖ ମହିଷାସୁର ପ୍ରତାପରୁ ରକ୍ଷା କରିଥିଲି ଦେବ, ଦାନବ, ମାନବ ସକଳ ସମାଜ। ମତେ ପୁଣି ତିରସ୍କାର କରି କହୁଛି ସେ ସାଗର ନନ୍ଦିନୀ ମହାଲକ୍ଷ୍ମୀ। ମୋହର ନାହିଁ, ମୋହର ନାହିଁ ଜନ୍ମର ଠିକଣା ନାଇଁ। ଅକାଳ ମରଣକେ ଧ୍ୱଂସ କରିବି ଏ ସୁନ୍ଦର ଧରିତ୍ରୀ। ଆଉ ସମସ୍ତେ ଭକ୍ତମାନେ, ସମସ୍ତେ ଭକ୍ତମାନେ ମୋ ପାଦରେ ପଡ଼ି ଚିତ୍କାର କରି କହିବେ,
ରକ୍ଷା କର ମା ମନ୍ଦାରବତୀ।
କିଏ? ଲୁଣି ସମୁଦ୍ରର ଝିଅ ଲକ୍ଷ୍ମୀ ସୁନ୍ଦରୀ।
ବାহ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତୋ ରାଜନୀତିକୁ। ତୁ ମନେ ମନେ ଭାବି ନେଇଛୁ ନା ପୂଜା ପାଇବାକୁ ମୋର ଏ ସୁନ୍ଦର ଧରିତ୍ରୀ, ଆଉ ଏ ସକଳ ଜନତା, ଏ ସକଳ ଜନତା ପୁଣି ତୋ ପାଦରେ ଢାଳିବେ ପ୍ରୀତି ଭରା ପ୍ରଣତି।
ସକଳ ଜନତା ପରିବର୍ତ୍ତେ ତୁ ଦେ ମୋ ପାଦରେ ପୂଜା ଓ ପ୍ରଣତି। ତୁ କଣ ଭୁଲିଗଲୁ ମୁଁ ଦେବୀ ମନ୍ଦାରବତୀ?
ମୁଁ ଦେବି ତୋ ପାଦରେ ଭକ୍ତିର ପ୍ରଣତି। ଆଲୋ ଏ ଅଲାଜୁକୀ, ଦିନରେ ପୁଣି ଦେଖିବାକୁ ଚାହୁଁଛୁ ରାତ୍ର ଚନ୍ଦ୍ରମା। ସେ ଆଶାଟା ମନରୁ ଭୁଲି ଚାଲ ବେଲଜ୍ଜାଣୀ। ବରଂ ଭଲ ହବ ତୁ ମୋ ପାଦ ସେବା କଲେ, ମୋ ପାଦ ସେବା କଲେ ଶାନ୍ତି ପାଇଯିବୁ ଲୋ, ଶାନ୍ତି।
ଜିଭକୁ ଲଗାମ ଦେଇ କଥାବାର୍ତ୍ତା କର। କଣ କହିଲୁ? ମୁଁ ପୁଣି ତୋ ପାଦ ସେବା କରିବି? ଆଲୋ ଯିବି, ନିଶ୍ଚୟ ଯିବି ସେ ଶ୍ରୀହରିଙ୍କ ନିକଟେ। ଆଉ ନିଶ୍ଚୟ ମୁଁ ବସିବି ଏ ସମାଜର ପୂଜ୍ୟର ଆସନେ। ଆଉ ତାପରେ ତୋ କଥା ମୁଁ ବୁଝି ନେବି।
ଆରେ ମନ୍ଦାରବତୀ, ଆଲୋ ପୂଜା ପାଇବାକୁ ନ ଧରି ବିଶ୍ୱାସ, ନ ଯା, ନ ଯା ପ୍ରଭୁ। ଆଲୋ ପୂଜା ପାଇବାକୁ ନ ଧରି ବିଶ୍ୱାସ, ନ ଯା, ନ ଯା ପ୍ରଭୁ। ଅପମାନ ମଥାରେ ଲାଗିବ, ଅପମାନ ମଥାରେ ଲାଗିବ, ବୁଲିବୁ ହୋଇ ହତାଶ।
ଆଲୋ ବାଙ୍କି ମୁହିଁ, କଥା କୁହ ନାହିଁ, ମୋର ପାଇଁ ତୁହି ବଞ୍ଚି ଅଛୁ ମାହି। ଆଲୋ ବାଙ୍କି ମୁହିଁ, କଥା କୁହ ନାହିଁ, ମୋର ପାଇଁ ତୁହି ବଞ୍ଚି ଅଛୁ ମାହି। ଆଲୋ ମହିଷାସୁର ମାୟାର ଶିକାର, ମହିଷାସୁର ମାୟାର ଶିକାର ହୋଇଛନ୍ତି ତୁମ ସଂସାର।
ଆଲୋ ଛୋଟ ମୁଖେ ତୁହି କହୁ ବଡ଼ କଥା, ଭାବିଛୁ ସାଜିବୁ ଭାଗ୍ୟର। ଆଲୋ ଛୋଟ ମୁଖେ ତୁହି କହୁ ବଡ଼ କଥା, ଭାବିଛୁ ସାଜିବୁ ଭାଗ୍ୟର। ଆଶା ସୁମାରି ହେଲା ହତଶ୍ରୀ, ଆଶା ସୁମାରି ହେଲା ହତଶ୍ରୀ, ନ ରହିବ ତୋର।
ଆଲୋ ମାରୁଅଛୁ ବାଚି, ଯିବୁ ତୁହି ହଜି, ନ ରହିବ ତୋର ପତାଲ। ଆଲୋ ମାରୁଅଛୁ ବାଚି, ଯିବୁ ତୁହି ହଜି, ନ ରହିବ ତୋର ପତାଲ। ତୋର ପିତା ଲୁଣି ସାଗରେ ପଶିଣ, ତୋର ପିତା ଲୁଣି ସାଗରେ ପଶିଣ, ଭାବୁଥିବ ମୋର ପତାଲ।
ତୋର କଥା ଲୋ।
ଆରେ ଲୁଣି ସମୁଦ୍ର ସୃଷ୍ଟି ହୋଇ ତୁ ପୁଣି ମୋ ସହିତ ବାଜି ମାରୁଛୁ। ଛାଡ଼ ଛାଡ଼, ଗୌଡ଼ ଘରର କୁଳବତୀ ହୋଇ ତୁ ପୁଣି ବସି ମୋ ଠାରୁ ଉଚ୍ଚର ଆସନେ।
ମନ୍ଦାରବତୀ,
ନାଇଁ ଲୋ, ତୋର ଆଉ ନାହିଁ ନିସ୍ତାର। ତତେ ମୁଁ ପଠାଇଦେବି ତୋ ସେ ପିତାର ପାଖକୁ।
ଆରେ ତୁ ଯେବେ ଏତେ ସତୀ, ତାହେଲେ କହିପାରିବା ସଂସାର ମଧ୍ୟରେ କିଏ ତୋ ସ୍ୱାମୀ, କିଏ ତୋ ମଥାର ସିନ୍ଦୁର?
କମଳା,
ଅଲାଜୁକି, ଲଜ୍ଜା ଲାଗୁନି ବାରଙ୍ଗନା ବେଶ୍ୟା? ଦେଖାଇ ଜାନୁ ଯୌବନ ମାରିଥିଲୁ ଦାନବ ବଂଶକୁ, ଏବେ ପୁଣି ସତୀ ବୋଲି ଟେକୁଛନ୍ତି ମୋହର ସମ୍ମୁଖେ।
ଆରେ ତୋର ପୁଣି ଏତେ ସାହସ, ତୁ ପୁଣି ମତେ, ତୁ ପୁଣି ଠାକୁର ମାରି କଥା କହୁଛୁ।
ମନ୍ଦାରବତୀ,
ତୋର ଆଜି ନାହିଁ ନିସ୍ତାର। ତତେ ଆଜି ପାତାଳରେ ଫିଙ୍ଗି ଦେବି ନାହିଁ ସେଇ ସମୁଦ୍ର ଗର୍ଭରେ। କମଳା,
ନାରାୟଣ ନାରାୟଣ ନାରାୟଣ। ଏ କଣ କରୁଛନ୍ତି ମାତା? ତୁମେ କଣ ଚାହୁଁଛ ଧ୍ୱଂସ କରିବାକୁ ଏ ସର୍ବଚରାଚର? କେହି ନ ରୁହନ୍ତୁ ଏ ତ୍ରିଭୁବନ ମଧ୍ୟେ। ନାରାୟଣ ନାରାୟଣ।
ସେ କଥାଟା ମତେ ନ ପଚାରି ପଚାର, ପଚାର ବେଶ୍ୟା ମନ୍ଦାରବତୀକୁ,
ମାତା, ହଁ ମାତା।
ତେରି
କଣ ପାଇଁ ଉଲଗ୍ନ ହେଇଯାଉଛି ଏ ଜଗତ ମଧ୍ୟରେ, ପଚାର ତାକୁ।
ଆରେ ମାତା,
ନାରଦ, ଏ କଥାଟା ମତେ ନ ପଚାରି ଆରେ ପଚାର, ପଚାର ତ ମନକୁ, କାହା ପାଇଁ ରକ୍ଷା ହୋଇଥିଲା ଏ ସୁନ୍ଦର ଧରିତ୍ରୀ?
ହଁ ମାତା। ମାତା, ହଁ ମାତା।
ମୋ ପାଇଁ ନା ଏ ବେଶ୍ୟା କମଳା ପାଇଁ? ତେରି
ନାରାୟଣ ନାରାୟଣ ନାରାୟଣ। ମାତା, ଏ କଥାଟା ସତ ଯେ, ହେଲେ ମାତା ଗୋଟାଏ ହାତରେ କେବେ ନ ବାଜଇ ତାଳି।
ନାରଦ, ତା ମାନେ ତୁ କଣ କହିବାକୁ ଚାହୁଁଛୁ ନାରଦ?
ନାରାୟଣ ନାରାୟଣ। ମାତା, କି କହିବି ମାତା, ମୁହିଁ ତୁମ୍ଭ ପୁତ୍ର, ତୁମ୍ଭେ ଅଟବେନି ମାତା। କାହାକୁ କହିବି କିଏ ବଡ଼ ସାନ, କାହାକୁ କହିବି କିଏ ବଡ଼ ସାନ। ଥୟ ନୁହେଁ ମୋହର ଚିତା ମା, ଥୟ ନୁହେଁ ମୋହର ଚିତା।
ନାରଦ,
କି କହିବି ମାତା, ମୁହିଁ ତୁମ ପୁତ୍ର, କି କହିବି ମାତା, ମୁହିଁ ତୁମ୍ଭ ପୁତ୍ର, ତୁମ୍ଭେ ଅଟବେନି ମାତା। କାହାକୁ କହିବି କିଏ ବଡ଼ ସାନ, କାହାକୁ କହିବି କିଏ ବଡ଼ ସାନ। ଥୟ ନୁହେଁ ମୋହର ଚିତା, ଥୟ ନୁହେଁ ମୋହର ଚିତା।
ଏହି ଧରିତ୍ରୀ ମା, ନନାଶ ଏହି ଧରିତ୍ରୀ।
ଦେବର୍ଷି, ବୁଝାଇ ଦିଅ ଦେବର୍ଷି।
ମାତା। ହଁ ମାତା।
ଏ ପାଷାଣୀକୁ ଟିକେ ଭଲ ଭାବରେ ସେଇ କଥାଟା ବୁଝାଇ ଦିଅ।
ମାତା।
ଦେବର୍ଷି।
ଆପଣ ତ ବି କିଛି କମ ନୁହେଁ ମାତା।
ଦେବର୍ଷି।
ମାତା, ତୁମେ ହେଉଛ ଜଗତର ହର୍ତ୍ତା କର୍ତ୍ତା ସବୁ କିଛି, ପୁଣି ପଡ଼ିଦାତ୍ରୀ।
ଦେବର୍ଷି।
ତୁମ ମୁଖରେ ଏ ଅଶୋଭନୀୟ କଥା ଗୁଡାକ ଶୋଭା ପାଉଛି ମାତା?
ମାନେ?
ନାରାୟଣ ନାରାୟଣ ନାରାୟଣ। ମାତା କମଳିନୀ ସାଗର ଦୁଲଣୀ, ନନାଶ ଏହି ଧରଣୀ। ପଡ଼ିଦାତ୍ରୀ ତୁହି ସର୍ବଜନ ମୁଖେ ଆଧାର ଦେଉ ଜନ।
ଦେବର୍ଷି।
ତୁହି ହେଲେ ରୋଷ ବିଶ୍ୱ ହେବ ଧ୍ୱଂସ, ତୁହି ହେଲେ ରୋଷ ବିଶ୍ୱ ହେବ ଧ୍ୱଂସ, ନନାଶ ଧର୍ମ ଧରଣୀ। ପାଦେ ପାଡ଼ି ପାଦ ଯୋଡ଼େ ବ୍ରଜରାଜ, ପାଦେ ପାଡ଼ି ପାଦ ଯୋଡ଼େ ବ୍ରଜରାଜ। ମାତା, ନନାଶ ଧର୍ମ ଧରଣୀ ମା, ନନାଶ ଧର୍ମ ଧରଣୀ।
ଦେବର୍ଷି, ଏ ସବୁ ଖେଳର ନାୟକ ହଉଛନ୍ତି ମାୟାଧର ନାରାୟଣ।
ମାତା। ହଁ ମାତା।
କଣ ପାଇଁ ଏଭଳି ଚଣ୍ଡୀ ଲୋକମାନଙ୍କୁ ସୃଷ୍ଟି କରନ୍ତି ଏ ଜଗତ ମଧ୍ୟରେ? କାହିଁକି ଦେବର୍ଷି, କାହିଁକି?
ନାରଦ, ଯିବି, ନିଶ୍ଚୟ ଯିବି ସେଇ ଶ୍ରୀହରିଙ୍କ ନିକଟେ, ଆଉ ନିଶ୍ଚୟ ମୁଁ ବସି ଏ ସମାଜର ଶ୍ରେଷ୍ଠର ଆସନେ, ଆଉ ତାପରେ ୟା କଥାଟା ମୁଁ ବୁଝି ନେବି।
ହଁ ମାତା।
ଆଲୋ ଚାଲୁନୁ, ମୁଁ କଣ ମନା କରୁଛି? ମୋ ସ୍ୱାମୀ ତତେ ଉଚ୍ଚ ଆସନ ବସାଇ ପୂଜା କରିବ। କାହିଁକି ଜାଣିଛୁ? କାହିଁକି ନା ବଡ଼ ସୁନ୍ଦରୀଟା ତ।
ନାଇଁ,
ନାରାୟଣ ନାରାୟଣ ନାରାୟଣ।
ଶୁଣ ବସି, ଯିବି, ନିଶ୍ଚୟ ମୁଁ ଯିବି ସେଇ ଶ୍ରୀହରିଙ୍କ ନିକଟେ, ଆଉ ନିଶ୍ଚୟ ବସିବି ଏ ସମାଜର ଶ୍ରେଷ୍ଠର ଆସନେ।
ହଁ ମାତା। ଯାଆନ୍ତୁ ମାତା। ମାତା। ମାତା।
ନଚେତ୍
ମାତା।
ଜାଳିଦେବି, ଜାଳିଦେବି ମୋହନ ନେତ୍ରରେ ଏ ସୁନ୍ଦର ଧରିତ୍ରୀ।
ମାତା।
କାନ୍ଦିବେ, ସମସ୍ତେ କାନ୍ଦିବେ।
ମାତା।
ଆଉ ଚିତ୍କାର କରି କହିବେ, ଏଠି ଯେତେ କାନ୍ଦିଲେ ବି ଲୁହ ସରେନି।
ନାରାୟଣ ନାରାୟଣ ନାରାୟଣ। ଲାଗିଗଲା କଳି ଦେବୀ ମନ୍ଦାରବତୀ ଆଉ ମାତା ମହାଲକ୍ଷ୍ମୀଙ୍କ ମଧ୍ୟରେ। ହେଲେ ଦେଖିବା କେଉଁ ଦେବୀ ବସୁଛନ୍ତି ଉଚ୍ଚର ଆସନେ ଆଉ କେଉଁ ଦେବୀ ବସୁଛନ୍ତି ନୀଚର ଆସନେ। ହେଲେ କଳିର ମଜା ଦେଖିବା ପାଇଁ ଏ ବ୍ରହ୍ମପୁତ୍ର ଦେବର୍ଷି ନାରଦ କରିଛି ଅପେକ୍ଷା। ନାରାୟଣ ନାରାୟଣ ନାରାୟଣ। ଦେଖ ଦେଖ ରେ ଲକ୍ଷ୍ମୀ ମନ୍ଦାରବତୀ କଳି, ଲକ୍ଷ୍ମୀ ମନ୍ଦାରବତୀ କଳି। ଦେଖ ଦେଖ ରେ ମନ, ଲକ୍ଷ୍ମୀ ମନ୍ଦାରବତୀ କଳି। ଜଗତେ ଲାଗିଛି ଲୀଳା, ଜଗତେ ଲାଗିଛି ଲୀଳା।
ଦେଖ ବେନି ଦେବୀଙ୍କର କଳି।